ନମସ୍କାର, ସୋନାଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ରେସିପି ନେଇ ଆଇଛି, ଅଣ୍ଡା ଦୋ ପିଆଜ। ଆପଣମାନେ ଅଣ୍ଡା କଷା ଖାଇଥିବେ, ଅଣ୍ଡା ଆମଲେଟ୍ ଖାଇଥିବେ, ବଟ୍ ଅଣ୍ଡା ଦୋ ପିଆଜ ଖାଇନଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଅଣ୍ଡା ଦୋ ପିଆଜର ରେସିପିଟି ସେୟାର କରିବି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଅଣ୍ଡା ଦୋ ପିଆଜ ବନେଇବା ପାଇଁ ଆମେ ପ୍ରଥମେ ଅଣ୍ଡା ଗୁଡ଼ିକୁ ସିଝାଇ ନେବା। ତ ମୁଁ ଏଠି ଅଣ୍ଡା ଗୁଡ଼ିକୁ ପ୍ରଥମେ ସିଝାଇ ନେବି। ଏବେ ସେଇ ଅଣ୍ଡା ଗୁଡ଼ିକରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେବି, ଯେମିତି ଅଣ୍ଡା ଗୁଡ଼ିକ ପାଣି ଭିତରେ ବୁଡ଼ିକି ରହିବ। ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବି, ଯାହାଦ୍ୱାରା ଅଣ୍ଡା ଆମର ଜଲ୍ଦି ସିଝିଯିବ। ତ ଏଠି ଆମର ଅଣ୍ଡା ସିଝିଗଲାଣି। ଏବେ ସେଥିରୁ ଚୋପା ଛଡ଼େଇ ନେଇଛି, ତାକୁ 2 ପିସ୍ କରିକି କାଟି ନେବି। ତ ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ଆପଣମାନେ ଏମିତି କାଟି ନେବେ। ଏବେ ମସଲା ଆମେ ରେଡ଼ି କରିବା। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଆଉ ଧନିଆ ପତ୍ରକୁ କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଛି। କଡ଼େଇ ଆମର ଗରମ ହେଇସାରିଲାଣି। ସେଥିରେ 2 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରିନେଲି। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଏବଂ ଗୋଟେ ଗୁଜୁରାତିକୁ ପକାଇ ନେଇଛି। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ତାକୁ 1ରୁ 2 ମିନିଟ୍ ଆମେ ଭାଜିବା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ। ଦେନ୍ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇ ନେବା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଲୁଣକୁ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ନେଇଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିନେଲି। ସେଥିରେ ଟିକେ ପାଣି ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରିନେଲି। କସୁରୀ ମେଥି ଆଡ଼୍ କରିବା ଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ। ତାପରେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଏକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ସେଥିରେ ଏବେ କାଟିକି ରଖିଥିବା ଅଣ୍ଡା ଗୁଡ଼ିକୁ ଆଡ଼୍ କରିନେବା। ତ ମୁଁ ଏଠି ଅଣ୍ଡା ଗୁଡ଼ିକୁ ସବୁ ଆଡ଼୍ କରିନେଲି। ଏବେ ସେଇ ଅଣ୍ଡା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ମୁଁ ଏଠି ମସଲା ସହିତ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଅଣ୍ଡାର କଲର୍ କେତେ ସୁନ୍ଦର ଆସିଛି। ଏଠି ଆମର ଅଣ୍ଡା ଫାଇନାଲି ରେଡ଼ି ହେଇଗଲା। ସେଥିରେ ମୁଁ କିଛି ଧନିଆ ପତ୍ର କାଟିକି ପକାଇ ନେଲି। ଅଣ୍ଡା ଦିଆ ପିଆଜି ବନେଇବା ବହୁତ ସହଜ। ଏହାକୁ ଆପଣମାନେ ଘରେ ମଧ୍ୟ ଟ୍ରାଏ କରିପାରିବେ। ଘରେ ବନେଇ ସାରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।